ଆଜିର ଇଏ
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ନୁଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ମ୍ୟୁନିସିପାଲିଟି ସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତାରେ ଜଗତସିଂହପୁର ସହର ଉପକଣ୍ଠ ସ୍ୱାମୀ ବିବେକାନନ୍ଦ ସ୍ମାରକୀ ମହାବିଦ୍ୟାଳୟର ଖେଳପଡ଼ିଆଠାରେ 2 ଦିନ ଧରି ଚାଲିଥିବା ଜଗତସିଂହପୁର ମ୍ୟୁନିସିପାଲିଟି ସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତାର ଉଦଯାପନୀ ଉତ୍ସବ ପାଳନ କରାଯାଇଛି। ଆଜିର ଏହି ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଜଗତସିଂହପୁର ବିଧାୟକ ତଥା ସରକାରୀ ଦଳର ମୁଖ୍ୟ ସଚେତକ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ମୁଦୁଲି ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ରୂପେ ଜଗତସିଂହପୁର ଅତିରିକ୍ତ ଜିଲ୍ଲାପାଳ ଶ୍ରୀମତୀ ଚିନ୍ମୟୀ ବିଶ୍ୱାଳ, ତହସିଲଦାର ଶ୍ରୀଯୁକ୍ତ ତାରିଣୀ ରଞ୍ଜନ ରାୟ, ପୌରାଧ୍ୟକ୍ଷା ଶ୍ରୀମତୀ ଅର୍ଚ୍ଚନା ସିଂ, ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ଡକ୍ଟର ଅଶୋକ କୁମାର କର୍ଣ୍ଣ ପ୍ରମୁଖ ଯୋଗଦେଇ ଏହି କ୍ରୀଡ଼ା ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ବିଭିନ୍ନ କ୍ରୀଡ଼ା ଯେପରି କ୍ରିକେଟ, କବାଡ଼ି, ଭଲିବଲ, ଖୋଖୋ, ଫୁଟବଲ ପ୍ରମୁଖ କ୍ରୀଡ଼ାରୁ କୃତିତ୍ୱ ଅର୍ଜନ କରିଥିବା ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜଗତସିଂହପୁର ପୌର ପରିଷଦର ସମସ୍ତ କର୍ମଚାରୀ ଏବଂ ସମସ୍ତ ୱାର୍ଡ଼ ସଭ୍ୟମାନେ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଭଳି ଏକ ନିଆରା ପଦକ୍ଷେପ ପାଇଁ ସମଗ୍ର କ୍ରୀଡ଼ା ଜଗତ ଏବେ ଉଚ୍ଚସ୍ତରକୁ ଯାଇପାରିଥିବାରୁ ଜଗତସିଂହପୁର ବିଧାୟକ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ମୁଦୁଲି ମାନ୍ୟବର ନବୀନ ପଟ୍ଟନାୟକଙ୍କୁ ସାଧୁବାଦ ଜଣାଇଛନ୍ତି।
ମୁଁ ଅଛି କାର୍ଯ୍ୟନିର୍ବାହୀ ଅଧିକାରୀ, ଜଗତସିଂହପୁର ପୌର ପରିଷଦ। ଆପଣମାନେ ଯେମିତି ଜାଣିଥିବେ, ଗତ 2 ଦିନ ହେଲାଣି ଆମର ଯେଉଁ ନୂଆ ଓଡ଼ିଶା, ଯୁବ ଓଡ଼ିଶା ତଥା ନବୀନ ଓଡ଼ିଶା ମାଧ୍ୟମରେ ଯେଉଁ ସ୍ପୋର୍ଟସ୍ କମ୍ପିଟିସନ୍ ଚାଲିଥିଲା ଜଗତସିଂହପୁର ULB ମାଧ୍ୟମରେ, ଅନେକ ଗୁଡ଼ାଏ ଦଳ ପାର୍ଟିସିପେଟ୍ କରିଥିଲେ ବିଭିନ୍ନ କ୍ରୀଡ଼ାରେ, ଯେମିତି କ୍ରିକେଟ୍ ହଉ, ଫୁଟବଲ୍ ହଉ, ଆମର ହକି ତ କୌଣସି ହକି ଟିମ୍ସ, ହକିର ସେମିତି କୌଣସି ଖେଳ ହେଇନି, ବଟ୍ ଭଲିବଲ୍, ଖୋଖୋ ଏମିତି ଅନେକ ଗୁଡ଼ାଏ ଦଳ ପାର୍ଟିସିପେଟ୍ କରିଥିଲେ। କ୍ରିକେଟର ଖେଳଟା ଏଇ SBM college ପଡ଼ିଆରେ ଗତ 2 ଦିନ ହେଲାଣି ଚାଲିଥିଲା। ସେଥିରେ ସର୍ବମୋଟ 13ଟି ଦଳ ପାର୍ଟିସିପେଟ୍ କରିଥିଲେ ଆଉ ଆଜି ଚାରିଟାର ଆମର SMS club champions ହେଇଛନ୍ତି। ଆଉ ପ୍ରତ୍ୟେକ କ୍ରୀଡ଼ାରେ ଆମର champion, runners up, first runner up, second runner up ଏମିତି ଚାରିଟା ଟିମ୍ସକୁ ଆମେ ପ୍ରାଇଜ୍ ଦେଇଛୁ, ଯେଉଁଥିରେ କି ଆପଣଙ୍କର 20,000 ପ୍ରଥମ ପ୍ରାଇଜ୍ରେ ଅଛି, ତାପରେ 15,000, ତାପରେ 10,000, 10,000 ଏମିତି କ୍ୟାସ୍ ପ୍ରାଇଜ୍ ଅଛି। ତତ୍ସଙ୍ଗେ ଆମେ ମାନପତ୍ର ଓ ପ୍ରଶଂସାପତ୍ର ମଧ୍ୟ ପ୍ରତ୍ୟେକ ଖେଳାଳିଙ୍କୁ ଦିଆଯାଇଛି।
ନୂଆ ଓଡ଼ିଶା ନବୀନ ଓଡ଼ିଶା ଏ କାର୍ଯ୍ୟକ୍ରମ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ସାରା ଓଡ଼ିଶାରେ ଏକ ଖେଳର ମାହୋଲ, ଏକ ସାଂସ୍କୃତିକ ମାହୋଲ ସୃଷ୍ଟି କରିଛନ୍ତି। ଗ୍ରାମାଞ୍ଚଳ ସ୍ତରରେ, ମହାବିଦ୍ୟାଳୟ ସ୍ତରରେ, ପ୍ରତ୍ୟେକ କ୍ଷେତ୍ରରେ ସାଂସ୍କୃତିକ ବିଭିନ୍ନ ବିଷୟ ଉପରେ ପ୍ରତିଯୋଗିତା, ଖେଳ ଉପରେ ପ୍ରତିଯୋଗିତା, କବାଡ଼ି, ଖୋଖୋ, ଫୁଟବଲ, କ୍ରିକେଟ, ହକି ପ୍ରତ୍ୟେକ ବିଷୟରେ ପ୍ରତିଯୋଗିତା ହେଇ ନୂଆ ପ୍ରତିଭାମାନେ ଯେଉଁମାନେ ଅଛନ୍ତି ଗ୍ରାମାଞ୍ଚଳରେ, ଯେଉଁମାନେ ବଣ ମଲ୍ଲି ହେଇକି ରହିଯାଇଥିଲେ, ସେମାନଙ୍କୁ ଲୋକଲୋଚନକୁ ଆଣିବା, ସେମାନଙ୍କ ପ୍ରତିଭାକୁ ସମ୍ମାନ ଦେବା ଏବଂ ପ୍ରୋତ୍ସାହିତ କରିବା, ଇଏ ହେଉଛି କାର୍ଯ୍ୟକ୍ରମର ସବୁଠାରୁ ବଡ଼ ଦିଗ। ଆଗାମୀ ଦିନରେ ଗ୍ରାମାଞ୍ଚଳରେ ଲୁଚି ରହିଥିବା ପ୍ରତିଭାମାନେ ଅନ୍ତର୍ଜାତୀୟ ସ୍ତରକୁ ଯିବେ, ନାଁ କରିବେ ଜଗତସିଂହପୁର ଜିଲ୍ଲାରେ, ଏକଥା ଆମେ ଆଶା କରୁଛୁ ଏବଂ ଆମ ପିଲାମାନଙ୍କ ଉଜ୍ଜଳ ଭବିଷ୍ୟତ କାମନା।
ଆଜି ଯେଉଁ ଖେଳାଯାଉଛି SBM college ଗ୍ରାଉଣ୍ଡରେ, ଯେଉଁମାନେ ଉତ୍ତୀର୍ଣ୍ଣ ହୋଇଛନ୍ତି, ଯେଉଁ ଯେଉଁ ଦଳମାନେ, ତାଙ୍କୁ ଆପଣ କ'ଣ କହିବେ?
ନିଶ୍ଚିତ ଭାବରେ ଯେଉଁମାନେ ଏଠି ବିଭିନ୍ନ ଖେଳରେ ଖୋଖୋ ଠାରୁ ଫୁଟବଲ, କ୍ରିକେଟ ଯେଉଁମାନେ ସବୁ ଚମ୍ପିୟନ ହେଇଛନ୍ତି ଏବଂ ଯେଉଁମାନେ ଚମ୍ପିୟନ ନ ହେଇଛନ୍ତି ମଧ୍ୟ ରନର୍ସ ଅପ୍ ହେଇଛନ୍ତି, ତାଙ୍କ ଭିତରେ ଭଲ ପ୍ରତିଭା ବାହାରିବେ, ଯେଉଁମାନେ ଆଗାମୀ ଦିନରେ ବହୁତ ନାଁ କରିବେ, ବହୁତ ଉଚ୍ଚକୁ ଯିବେ। ଏଠୁ ଜିଲ୍ଲା ସ୍ତରକୁ ଟିମ୍ ଯିବ, ଜିଲ୍ଲା ସ୍ତରରୁ ରାଜ୍ୟ ସ୍ତରକୁ ଯିବ, ରାଜ୍ୟ ସ୍ତରରୁ କାଲି ସକାଳେ ଅନ୍ତର୍ଜାତୀୟ ସ୍ତରରେ ଖେଳିବା ପାଇଁ ପ୍ରତିଭା ମନୋନୟନ ହେବ। ତେଣୁ ଇଏ ଏକ ଅଭିନବ ଯୋଜନା, କ୍ରୀଡ଼ା କ୍ଷେତ୍ରରେ ଏକ ବିପ୍ଳବ ସୃଷ୍ଟି କରିଛି।
ଶେଷରେ ସମସ୍ତ ଅତିଥିମାନଙ୍କ ଉପସ୍ଥିତିରେ ମୁଖ୍ୟ ଅତିଥିଙ୍କ ଦ୍ୱାରା ଫ୍ଲାଗ ଡାଉନ୍ କରାଯାଇଥିଲା। Bureau report, Banikhetra live.